Hi everyone, welcome back to new another vlogs. ତ ଆଜି ଆମେ ଯିବା, ଘଟଗାଁଠୁ 9 କିଲୋମିଟର ଦୂରରେ ଅଛି ନୀଳକଣ୍ଠେଶ୍ୱରଙ୍କର ମନ୍ଦିର, ଯେଉଁଟାକି ଅଛି ଆମର ବାରହତିପୁରା, ସେଟାକୁ ବାହାଟିପୁରା ବି କୁହନ୍ତି। ତ ସେଇଠିକି ଯିବା, ସେଇଠି ଦେଖିବା କେମିତି କ'ଣ ରହୁଛି ମନ୍ଦିର। ପାହାଡ଼ ଉପରେ ମନ୍ଦିର ରହୁଛି। ତ ଆମେ ଏବେ ଯିବା, ଯାଇକି ଦେଖିବା, ଚାଲନ୍ତୁ। ବାରହତିପୁରା ଯିବା ପାଇଁ ଏଇଠୁ ଆମକୁ ଲେଫ୍ଟ ଯିବାକୁ ପଡ଼ିବ। ଏଇଠୁ 9 କିଲୋମିଟର ଭିତରେ ରହୁଛି।
ଘରକୁ ଯିବୁ ସାଙ୍ଗେ ସାଙ୍ଗେ।
ଏପଟ ରୋଡ କାମ ଚାଲିଛି ଏବେ। ଆଉ ଏ ଜାଗାଟା ନାଁ ହଉଛି ନାକଝରି। ରାସ୍ତା ବହୁତ ଖରାପ ଅଛି, ସେଥିପାଇଁ ମାନେ ମୋବାଇଲ ଷ୍ଟେବୁଲ ହେଇକି ରହୁନି। ସେଇପଟେ ଦେଖାଯାଉଛି, ଦେଖନ୍ତୁ, ଯୋଉ ବଡ ପାହାଡ ଗୁଡା ଦେଖାଯାଉଛି ସେଇଟା। ଏଇଟା ସେଇ ବରାଟିପୁର ସ୍କୁଲ, ପ୍ରାଥମିକ ସ୍କୁଲ, ଆଉ ଏଇଟା ତାଙ୍କର ମାର୍କେଟ। ସେଟା ବରାଟିପୁର ସେ ଗାଁଟା ନା, ଏଟାକୁ ଟିକେ ସମସ୍ତେ ସର୍ଟରେ କ'ଣ ବାରାଟିପୁରା ନା କ'ଣ ଏମିତି କୁହନ୍ତି। ଆଉ ତ ଏଇଠୁ ଟିକେ ତ ଏଇଟା ହେଲା ମାର୍କେଟ। ମାର୍କେଟରୁ ଆସିକି ରାଇଟ୍ ସାଇଡ୍ ଯିବେ। ରାଇଟ୍ ସାଇଡ୍ ଗଲେ ଏଇବାଟେ ଯିବାକୁ ପଡ଼ିବ। ଚલો। ପାହାଡ଼ ଉପରକୁ ଉଠିଲେ ଏବେ। ଏଇଟା ଦେଖନ୍ତୁ ଯଜ୍ଞ ମଣ୍ଡପ। ସେ ଉପରକୁ ଯିବାକୁ ପଡ଼ିବ। ଉପରକୁ ଗଲେ ମନ୍ଦିର ଅଛି, ଯିବା। ତ ଏଇଟା ହେଲା ଟୋଟାଲ ପ୍ଲେସଟା ତାଙ୍କର। ଏଇଟା ପାର୍କିଂ କରିବା ପାଇଁ ଜାଗା ଅଛି। ସେଟା ହେଲା ବିଶ୍ରାମଗାର, ଏଇଟା ଯଜ୍ଞ ମଣ୍ଡପ। ତ ଏଇଟା ହେଲା ମନ୍ଦିର ଉପରକୁ ଯିବା ପାଇଁ ରାସ୍ତା। ଏ ପାଣି ବାହାରୁଛି, ପାଣି ସରିଯାଇଛି। ଏଠି ଗଣେଶ ଠାକୁରଙ୍କର ମନ୍ଦିର। ଆଁ ବହୁତ ବଢିଆ ଲାଗୁଛି। ଯିବା ଏଇଠୁ ଉପରକୁ ଏବେ।
ଚପଲ କେହି ନେବେନି ତ? ଚପଲ କେହି ନେବେନି ତ? ପ୍ରଭୁ, ଏଠି ପୁରା ବସୁଛନ୍ତି ନନ୍ଦୀ। ଏଇ ଜାଗାରେ ମକର ଯାତ୍ରା ବହୁତ ଭଲ ହୁଏ। ଯାହା ହଉ, ଶିଉଳି ପଡ଼ିଯାଇଛି ଟିକେ ଟିକେ, ଥଣ୍ଡା ଲାଗୁଛି ପାଦକୁ ଯୋଉ ଖରା ହଉଛି। ଏଇ ବାଟେ ବି କଣ ରୋଡ ଅଛି? ଓହୋ, ସେପଟରେ ଉଠିବା ପାଇଁ ବି ରୋଡ ଅଛି। ଏଇଟା ଦେଖନ୍ତୁ ହନୁମାନ। କୋଉଟା? ଏଇ ରାସ୍ତାଟା ମକର ବେଢାକୁ ରାସ୍ତା। ଏଇ ବାଟେ ଯିବା ପାଇଁ ରାସ୍ତା। ଏଇ ବାଟେ ଯିବା। ଏଇଟା ଭିତରକୁ ଭିତରକୁ ଗଲେ କୋଉଠି ଯାଇ ପହଞ୍ଚିବୁ? ତ ଏଇଟା ମନ୍ଦିର, ଗୋଟେ ଛୋଟ ମନ୍ଦିର ଅଛି। ଏଇଟା କଂକ୍ରିଟ କରିଦେଇଛନ୍ତି। ଭଗବାନ, ଦେଖନ୍ତୁ, ପାହାଡ ଉପରେ ପୁରା ମୁଁ ଅଛି ଏବେ। ଏଇଟା ଦେଖନ୍ତୁ ମନ୍ଦିର। ଯିବା ଯେତେବେଳେ ଉପରକୁ ଯିବା। ମୁଁ ଟିକେ ସେ ଭିତରକୁ ଯିବା ପାଇଁ ଡର ଲାଗୁଛି, ତ ସେଥିପାଇଁ ଯାଉନି, ମନା କରୁଛନ୍ତି ପିଲା। ତ ଆଗରୁ ଏଇ ରୋଡଟା ଥିଲା ଯିବା ପାଇଁ, ଏଇଟା ବହୁତ କଷ୍ଟକର ହୁଏ ଯିବା ପାଇଁ, ସେଥିପାଇଁ ଏଇଟା ଏବେ ନୂଆ କରିଛନ୍ତି। ମୁଁ ଏ ଆଗରୁ ଆସିଥିଲି, ଯେଟା ଚଢ଼ିବା ପାଇଁ ହାତ ଭରା ଦେଇ ଦେଇକା ଚଢ଼ିବୁ। ତ ସେତେବେଳେ ମୁଁ ଚ୍ୟାନେଲ ଖୋଲି ନଥିଲି। ଆଉ ଏଇଠି ତ ବହୁତ କଷ୍ଟ ହଉଛି ଚଢ଼ିବା ପାଇଁ। ଯାହା ହଉ। ପ୍ରଭୁ, ପୁରା ପାହାଡ଼ ପୁରା। ଆରେ, ମତେ ଛାଡିକି ପଳଉଛ, ମୁଁ ସାଙ୍ଗ ହେବିନି। ହଁ, ମୋର ସେଇଠି ଦେଖନ୍ତୁ, ସେଇ ଯୋଉ ପଡିଆଟା ଦେଖା, ସେଇ ଯୋଉ ପଡିଆଟା, ସେଇଠି ଯାତ୍ରା ଦେଖାଯାଉଛି କି ନାଇଁ କହିପାରିବି।
ଉପରେ ଦେଖାଯାଉ।
ହେଲା ଟୋଟାଲ ପାହାଡ ଉପର ଭ୍ୟୁ। ଏଇଠି ବି ଗୋଟେ ଟ୍ୟାପ୍ ଅଛି। ଏଇଠି ଯଦି ଆମେ ପାଣି ଫାଣି ଧୋଇବା ପାଇଁ, ଗୋଡ଼ ଧୋଇବା ପାଇଁ ପାଣି ଅଛି। ଏଇଟା ମନ୍ଦିର, ତ ଭିତରକୁ ଯିବା। ପ୍ରଭୁ, ତ ଦେଖନ୍ତୁ, ମନ୍ଦିର ଏବେ ବନ୍ଦ ଅଛି। ଠାକୁରଙ୍କ ଏଇଠି ଯୋଉ ମୁଣ୍ଡିଆ ମାରିଦବା। ବହୁତ ତାତିଛି ଗୋଡ଼, ଗୋଡ଼ ବହୁତ ତାତିଛି। ଟୋଟାଲ ମନ୍ଦିର ଦେଖନ୍ତୁ। ଆମେ ଏଇଠି ଏବେ ପୁରା ହିଲ୍ ଟପ୍ ଉପରେ ଅଛୁ। ଏଗୁଡ଼ା ଦେଖନ୍ତୁ, ପଥର ଗୁଡ଼ା ସବୁ।
ଧୁରିଆ ଥିଲା କିଛି ଜଣା ପଡୁନି।
ତ ଆପଣ ଦେଖିଲେ ବାରହତିପୁରା ଶିବ ମନ୍ଦିର।
ମନ୍ଦିର ତ ଏବେ ବନ୍ଦ ଅଛି।
ମନ୍ଦିର ତ ଏବେ ବନ୍ଦ ଅଛି। ତ ମୁଁ ଜାଣିନଥିଲି ମନ୍ଦିର କେତେବେଳେ ଖୋଲା ରହୁଛି କଣ। ତ ଏବେ ବନ୍ଦ ଅଛି ମନ୍ଦିର। ଆଉ ସେଇ ବାଟେ ଦେଖନ୍ତୁ, ଟ୍ରେନ ଯାଉଛି, ଦେଖାଯାଉଛି କି ନାହିଁ କି ଜାଣି।
ଜୁମ୍ କରିଦେବା ତଥାପି। ମନ୍ଦିରର ଚତୁଃପାର୍ଶ୍ୱ ପ୍ରଭୁ। ଏଠି ଛେଳି ବୁଲୁଛନ୍ତି ମନ୍ଦିର। ଏଇଟା ସେଇ ବାଟଟା ଦେଖଉଥିଲି ଯୋଉଟା ଆସିଲା ବେଳେ, ଏଇ ବାଟେ ଆସିବା ପାଇଁ। ବହୁତ ବଢିଆ ଜାଗା। ଏଇନା ପୁରା ସୁନସାନ ଅଛି। ଆଉ ଯେତେବେଳେ ମକର ଯାତ୍ରା ହୁଏ, ସେତେବେଳେ ବହୁତ ଲୋକ ଜାମ୍ ରୁହନ୍ତି। ଆଉ ସେଇଟା ବି ଏଇନା ସେଇ ଭିତରକୁ ଯିବା ପାଇଁ ମନା କରୁଛନ୍ତି, କାହିଁକିନା ଏଇନା ପୁରା ଫାଙ୍କା ଅଛି ନା, କ'ଣ ଥିବ, ଭଲ ଥିବ ମନ୍ଦ ଥିବ, ସେଥିପାଇଁ ମନା କଲେ। ତ ଆଉ କେତେବେଳେ ଆସିବା, ମକର ଯାତ୍ରା ବେଳକୁ ଆସିବା, ବୁଲିକି ଯିବା। ତ ଏବେ ମନ୍ଦିର ତ ବନ୍ଦ ଅଛି, ଯିବା। ଏଇଟା ଯୋଉ ଆମର ସବୁ ମନ୍ଦିର କରିଛନ୍ତି ସେମାନଙ୍କର। ସବୁ ଏବେ ସ୍ୱର୍ଗତ ବାବା ଅଛନ୍ତି, ବାବାଙ୍କୁ ପଚାରିବା। ବାବା, ଏବେ ଭିତରୁ ଯାଉନାହାନ୍ତି? ଯାଇହବ? ଦେଖିନି ତ, ସେଇଥିପାଇଁ ଟିକେ। 100 ମିଟର ପୁରା ନଇଁ ନଇଁକି ଯିବାକୁ ପଡ଼ିବ? ଚାଲିକି ଯାଇହବ?
ଠିଆ ହବ, କୋଉଠି ଚାଲିବ, କୋଉଠି ନଇଁବ, ଏଇଠି ନଇଁବ ଆସିବ।
ଭିତରେ କଣ ଠାକୁର ଅଛନ୍ତି?
ଠାକୁର।
ଆଉ?
ଠାକୁର ଉପରେ ଲିଙ୍ଗ, ତାଙ୍କୁ
ହଁ, ତ ଏଇ ଭିତରଟା ଖାଲି ଏମିତି ଯାଇକି ବୁଲିକି ଆସିବା ପାଇଁ ବୋଧେ ହେଇଛି। ଆଉ ତ ଏବେ ଯାଇ ଯିବାନି, ତ ଆଉ କେବେ ଆସିଲେ ଯାଇକି ଟିକେ ଦେଖିକି ଆସିବା। ପିଲା କେମିତି ଚାଲୁଛି ଦେଖ। ନା, ଇଆଡେ ଗୋଟେ ପାଦ, ସିଆଡେ ଗୋଟେ ପାଦ। ଏଟା ସିଧା ଯାଉନୁ। ଛେଳିଟା କୋଉ ଉପରେ କେମିତି ଠିଆ ହେଇଛି ଦେଖନ୍ତୁ ଟିକେ ପୁରା। ପୁରା ଟିକେ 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 ରହିଛି ଦେଖନ୍ତୁ। ଆଜି ବେଳ ଭଲ ନାହିଁ, କ'ଣ ଠାକୁରଙ୍କୁ ଦର୍ଶନ କରିବାର ବେଳା ନାହିଁ। ତ ଯାହା ବି ହଉ, ଆସିଥିଲି, ଦେଖା ବି ଟିକେ ଦର୍ଶନ ବି ହେଲା। ତ ଏବେ ଯିବା। ତ ଭିଡ଼ିଓ ଦେଖନ୍ତୁ, ଯଦି ବି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।